ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ନୂଆ ସ୍ପିରିଚୁଆଲ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ଆଜି ମୁଁ ପୁରୀ ଆସିଥିଲି ଆଉ ବର୍ତ୍ତମାନ ରାତି ହେଲାଣି, 10:30 ହେଇଗଲାଣି। ତ ଆଜି ବର୍ତ୍ତମାନ ଏଇଠୁ କେବେ ସଦାବେଳେ ଆମେ ମନ୍ଦିର ଆସିଛୁ, କେବେ ମୁଁ ପରିକ୍ରମା କରିନଥିଲି। ଆଜି ମୁଁ ମନ୍ଦିର ଟୋଟାଲକୁ ପରିକ୍ରମା, ଟୋଟାଲ ତାକୁ ପରିକ୍ରମା କରିବି। ଆଉ ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ବହୁତ ଇଣ୍ଟରେଷ୍ଟିଂ ମାନେ ଭିଡ଼ିଓଟା ହେବାର ଅଛି। ଚାରିପଟ ପରିକ୍ରମା କରିବୁ, ଅନକଟ୍ ଭିଡ଼ିଓ, ମାନେ କଟ୍ ହେବନି ଏଥିରେ, ପୁରା ସବୁ ଜିନିଷ ରହିବ। ଟୋଟାଲ ମନ୍ଦିର ପୂର୍ବଠୁ ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଟୋଟାଲ ଆପଣଙ୍କ ଭିଡ଼ିଓରେ ଟୋଟାଲ ରହିବ ଏଥିରେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇ ପର୍ଯ୍ୟନ୍ତ ମୋବାଇଲ ଆଲାଉ, ସିଆଡ଼େ ତ ଆଲାଉ ନାହିଁ। ଏଇଠୁ ଆମେ ଏଇପଟେ ଯାଇକି ସେଇ ଏଇଠୁ ସିଆଡ଼େ ଯିବା। ସେଠୁ ପୁରା ବୁଲିବା ସୁବିଧା ଅଛି, କିନ୍ତୁ ଏଇଠୁ ଏତକ ଆଉ ଛାଡ଼ୁନାହାନ୍ତି। ଏ ଭିଡ଼ିଓଟି ଏଇଠୁ ଆରମ୍ଭ କରୁଛି। ଆଉ ମୋ ସାଙ୍ଗରେ ଅଛି ସାଙ୍ଗ ବିଭୁ। ଆଚ୍ଛା ବିଭୁ, ଯିବା। ସଦାବେଳେ ମନ୍ଦିର ଆଇଛେ, କିନ୍ତୁ କେତେବେଳେ ଆମେ ଫାର୍ଷ୍ଟ ଟାଇମ୍ ମୁଁ ପରିକ୍ରମା କରୁଛି ନା କେତେବେଳେ କରୁଛି? ଫାର୍ଷ୍ଟ ଟାଇମ୍ ପରିକ୍ରମା। ଚାଲ, ଜୟ ଜଗନ୍ନାଥ। ଏଇଠୁ ଚେଷ୍ଟା କରି ସମ୍ପୂର୍ଣ୍ଣ ଭାବେ ଦେଖିବାକୁ। କାମ ହେଇଯିବ। ରୋଷେଇ ଘର। କିନ୍ତୁ ଗୋଟେ କଥା ବିଭୁ, ଗୋଟେ ନୋଟିସ୍ କଲୁ, ମାନେ ଘରେ ବୟସ୍କ ଲୋକ ଥିବେ, ହଁ, ନେଇ ସମସ୍ତେ ଆସିବେ ପରଫେକ୍ଟ ଭାଇ। ମାନେ ଯଦି ଯେଉଁମାନଙ୍କର ବୟସ୍କ ଲୋକ ଅଛନ୍ତି କାହା ଘରେ, ଯଦି ପୁରୀ ମନ୍ଦିର ଦେଖିବାକୁ ଆଣୁଛ, ଠାକୁରଙ୍କୁ ଦର୍ଶନ କରିବାକୁ ଆଉଛ, ତାହେଲେ ସବୁଠୁ ବେଷ୍ଟ ହେଲା 8ଟା ପରେ, 8ଟା 9ଟା ପରେ, ନାଇଁ କି? ସବୁଠୁ ବେଷ୍ଟ। ପରିକ୍ରମା ଦେଖିବାକୁ। ଏଇଟା ତ ସମୁଦ୍ରକୁ ଯିବାକୁ ରାସ୍ତା ଏଇଟା। ଆଉ କ'ଣ ଗୋଟେ କେଉଁ ମନ୍ଦିର ଅଛନ୍ତି ଆଜ୍ଞା? ହଁ, ମା ବିମଳା ପୀଠ। ଠାକୁର। ରାତି 10:30 ପରେ ହେଇଗଲାଣି, 10:30 ହେଇଗଲାଣି। ସମସ୍ତେ ବେପାର ଫେପାର କରି ବାହାରୁଛନ୍ତି। ଏଇଟା ଆକ୍ଚୁଆଲି ପାର୍କିଂ ଥିଲା ନା କି? ଏଇଟା ଏବେ କ'ଣ କରୁଛନ୍ତି କେଜାଣି, ନା କି?
କାମ ଚାଲିଛି।
କାମ ଚାଲିଛି, କ'ଣ ଗୋଟେ ହେବ। ଆଉ ସେପଟେ ବି କାମ ଚାଲିଛି ଉତ୍ତର ପଟେ। ଏପଟେ ଆଗକୁ ବର୍ତ୍ତମାନ ଦେଖିବେ ହନୁମାନ ମନ୍ଦିର।
ମାନସିକ କରିପାରିବେ।
ହନୁମାନ ମନ୍ଦିର ନାଇଁ କି? ବେଡ଼ି ହନୁମାନ ମନ୍ଦିର ନା କ'ଣ କଣ? ଆଉ 2 ବର୍ଷ ପରେ କିନ୍ତୁ ଭଲ ଲାଗିବ, ଆଉ 2 ବର୍ଷ ପରେ ନାଇଁ କି? ଟୋଟାଲ କାମ ଚାଲିଛି।
ଗୋଟେ ଆମର ହେଉଛି ସାଉଥ, ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ ପଟର ଦୃଶ୍ୟ।
ବଟବୃକ୍ଷ ତ ନାଇଁ କି?
ହଁ, ବଟବୃକ୍ଷ ଆମର ସେପଟକୁ ଟିକେ ଭିତରକୁ ଏପଟେ।
ନାଇଁ, ଏପଟେ।
ବଟବୃକ୍ଷ ଏପଟେ।
ଏଇଟା ବଟବୃକ୍ଷ ନାଇଁ?
ହଁ।
ଏଇଟା ନୁହେଁ।
ଇଏ ଆମର ପଡ଼ିଯାଉଛି ଫାଷ୍ଟ ହନୁମାନ ମନ୍ଦିର।
ଚାଲ ହନୁମାନ, ଚାଲ।
ଜୟ ଶ୍ରୀରାମ।
ଅର୍ଥଦ୍ୱାର ଗେଟ୍।
ହଁ, ଉତ୍ତର ଦ୍ୱାର।
ରାତିଟା ଭଲରେ ଦେଖାହଉନି, କିନ୍ତୁ ଏଟା ହେଉଛି ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପଟ ଗେଟ୍।
ମୁଁ ଆଜି ପର୍ଯ୍ୟନ୍ତ କେବେ ପରିକ୍ରମା କେବେ କରିନି, କିନ୍ତୁ ଏପଟେ ଏଇ ଯାଏଁ ଆସିଥିଲି, କିନ୍ତୁ ପରିକ୍ରମା କରିନି।
ଏପଟର ଦକ୍ଷିଣ ପଟର ଦୃଶ୍ୟ ଟିକେ ଦେଖ। ପୁରା ଶାନ୍ତ।
ଏଇଟା ଦକ୍ଷିଣ ପଟ ଭିଜୁଆଲଟା ଦେଖୁଛନ୍ତି।
ମା ବଟେଶ୍ୱରୀ ମନ୍ଦିର।
ମା ବଟେଶ୍ୱରୀ ମନ୍ଦିର। ଏପଟେ କ'ଣ ଦେଇ ବଢ଼ିଆ ସୁନ୍ଦର ଏପଟେ ଗୋଟେ ଦକ୍ଷିଣ ପଟେ ଗୋଟେ ବଢ଼ିଆ ସୁନ୍ଦର କ'ଣ ଚାଲିଛି ଏପଟେ। ହଁ, ଦେଖନ୍ତୁ ଭାଇନେ।
ନୂଆ ନୂଆ ପାର୍କ ବନା ହେଇଛି ଆଉ।
ଯେଉଁମାନେ, ହଁ, ନାଇଁ, ପାର୍କ ନୁହଁ ଏଇଟା, କ'ଣ ଆଉ କ'ଣ ଲାଗୁଛି, ମନ୍ଦିର ଟାଇପ୍ର ଲାଗୁଛି।
ଭଲ
ଦେଖ, ମନ୍ଦିର ଟାଇପ୍ର ଲାଗୁଛି।
ଲାଗୁଛି, କିନ୍ତୁ ଗୋଟେ ପାର୍କ ଟାଇପର ବି ହେଇଛି।
ହଁ, ନା, ସେ ସଜା ହେଇଛି ସବୁଆଡ଼େ ତ ଫୁଲ ଲାଗୁଛି ସବୁଆଡ଼େ। ଗୋଟେ ନୂଆ ଆଡ଼େ କ'ଣ ଚାଲିଛି। ଯେଉଁମାନେ ଆସିନାହାନ୍ତି 4-5 ବର୍ଷ ହେଲା, ତାଙ୍କୁ ତ ଏବେ ବି ମାନେ ଗୋଟେ ନୂଆ ତ ଲାଗିବ, ଅଲଗା ପରେ ଲାଗିବ। ଆଉ 4-5 ବର୍ଷ ପରେ ଆହୁରି ଭଲ ଲାଗିବ, ନାଇଁ?
ଏଇଟା ଏପଟର ଦୃଶ୍ୟ ଦେଖ।
ବର୍ତ୍ତମାନ ଆମେ ସାଉଥ ଗେଟ୍ ପଟେ ଚାଲିଛୁ, ପଶ୍ଚିମ ପଟକୁ ଯିବୁ। ଆମ ଜୋତା ମୋବାଇଲ ଫେରସ୍ତ ନେବା ପାଇଁ। ଏପଟେ ବି ଜୋତା କାଉଣ୍ଟର ଅଛି।
ହଁ, ଏପଟେ ବି ଯୋଉମାନେ ଆସିକି, ହଁ, ଏପଟେ ଯୋଉମାନେ ପ୍ରବେଶ କରିବେ ଏପଟେ ଥିବା କାଉଣ୍ଟରରେ।
ହଁ, ଯେଉଁମାନେ ସାଉଥ ପଟେ ବି ଜୋତା କାଉଣ୍ଟର ଅଛି। ଆମର ପ୍ରାୟ ଜାଣିନାହାନ୍ତି ଏଇଟା ଯେ ଆମେ ଫ୍ରଣ୍ଟରେ ଅଛି, ଲୋକ ଗୁଡ଼ା ବେଶୀ ଭିଡ଼ ହେଉଛି ଫ୍ରଣ୍ଟରେ, କିନ୍ତୁ ସାଉଥ ପଟେ ବି ଅଛି। ଏପଟେ ଜୋତା।
ଆମେ ପ୍ରାୟ ଆସିକି ସେପଟେ ରଖିଦଉ, ଉତ୍ତର ପଟେ।
ହଁ, କେହି ଜାଣିନଥାନ୍ତି ଏପଟେ ଅଛି କି, ଏବେ ନଥିଲା, ଏବେ ହେଇଛି ଏଇଟା, ନାଇଁ କି?
ହଁ,
ପଶ୍ଚିମ ଦ୍ୱାର ପଟେ ଯିବା। ଏଇଟା ହେଉଛି ଆମର ଇଏ ନାଇଁ କି, ଆମର ମନ୍ଦିର ହେଉଛି ଇଆଡ଼େ ମାତା ମଠକୁ ଯିବା ରାସ୍ତା।
ଲୋକନାଥ ମନ୍ଦିରକୁ ବି ରାସ୍ତା ଅଛି।
ମାତା ମଠକୁ ଯିବା ରାସ୍ତା। ଯେଉଁମାନେ ମାତା ମଠ ଦେଖିନାହାନ୍ତି, ତ ମୋ ଭିଡ଼ିଓରେ ଲିଙ୍କ୍ ଦେଇଦେବି। ମୋର ଗୋଟେ ଅଲରେଡ଼ି ଭିଡ଼ିଓ ଛାଡ଼ିଛି ମାତା ମଠ ବିଷୟରେ, ଚେକ୍ ଆଉଟ୍ କରିଦେବେ। ମାତା ମଠ ତା ଲୋକନାଥ ମନ୍ଦିର ରାସ୍ତା ଏଇଟା ବି।
ବର୍ତ୍ତମାନ ପଶ୍ଚିମ ଦ୍ୱାର ପଟକୁ ଏଣ୍ଟ୍ରି କଲେ।
ହଁ, ବର୍ତ୍ତମାନ ପଶ୍ଚିମ ଦ୍ୱାର ପଟେ ଏଇଟା। କିନ୍ତୁ ଆମେ ଭିତରେ ବି ଯାଇପାରୁନୁ।
ଭିତରେ ଅଛି ସେଟା, ଆମେ ତ ବାହାର ପଟେ ଗଲେ।
ବାହାର ଗୋଟେ ବାହାର ପଟେ ହେଲେ ଭିଜୁଆଲଟା ଭଲ ଟିକେ ଆସିବ।
ହଁ, ସେପଟେ। ହଁ, ବାସ୍ ବାସ୍।
ହଁ, ଏଇ ଏପଟେ ବି କ'ଣ ଚାଲିଛି କାମ?
କନଷ୍ଟ୍ରକ୍ସନ କାମ ଚାଲିଛି, କ'ଣ ଆଗକୁ କ'ଣ ଗୋଟେ ହବ।
ଏଟା ମନ୍ଦିର ଯାଉଛି ନା କ'ଣ ହେଉଛି ଏପଟେ ମ?
କୋଉଟା?
ଏପଟ
ଗୋଟେ କିଛି, ହଁ, ପଶ୍ଚିମ ଦ୍ୱାର ପଟେ କ'ଣ ଗୋଟେ କନଷ୍ଟ୍ରକ୍ସନ କାମ ଚାଲିଛି।
ଏପଟେ ପଶ୍ଚିମ ଦ୍ୱାର ପଟ ଭାଇ। ଏପଟେ ଘର ଗୁଡ଼ା ସବୁ ଭଙ୍ଗା ହେଇଛି ସେପଟେ, ନାଇଁ କି?
ଏପଟର ଦୃଶ୍ୟ ମନ୍ଦିରର।
ପଶ୍ଚିମ ଦ୍ୱାର ପଟର ଦୃଶ୍ୟ। ମୁଁ କେବେ ବି ଆଜି ପର୍ଯ୍ୟନ୍ତ ପଶ୍ଚିମ ଦ୍ୱାର ପଟେ ଆସିନଥିଲି, କେବେ ବି ଆସିନଥିଲି। ତ ମୁଁ ଆସିଲି ସେଇଠି ତ ଆମେ ସେଇଠି ଦର୍ଶନ ସେଇଠି ପଳେଇବୁ।
ପଶ୍ଚିମ ଦ୍ୱାରର ମେନ୍ ଦ୍ୱାର ସେପଟ ରହିଲା।
ଏଇଟା ମେନ୍ ଦ୍ୱାର ପୁରା
ହଁ, ଏପଟେ ପଶ୍ଚିମର ମେନ୍ ଦ୍ୱାରଟା ଏଇ ଆଗରେ।
ଏଇଟା। ହଁ, ଜଗନ୍ନାଥଙ୍କୁ ମତେ ଗୋଟେ ଆଉ ଥରେ କହୁଛି, ଯେଉଁମାନେ ଭାଇ ଆସୁଛନ୍ତି, ବୟସ୍କ ଲୋକ ବା ଗୋଟେ ଫ୍ରିରେ ଦେଖିବାକୁ ଚାହୁଁଛନ୍ତି, ହେଲେ ରାତି 8ଟା ପରେ ଆସନ୍ତୁ।
ଏଇପଟେ ମନ୍ଦିର ଭାଇନା ଆମର।
ହଁ, ଏଟା କ'ଣ ଠାକୁର ରାମ ସୀତା?
ହଁ, ରାମ ସୀତା,
ହଁ, ଟିକେ ପାଖରୁ ଦେଖେଇଦେଲା।
ରାମ ସୀତା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାତା ବି ଅଛନ୍ତି।
ଏପଟେ ଅଛନ୍ତି। ନା, ଜୁମ୍ ଭିଡ଼ିଓରେ କ'ଣ ଜୁମ୍ ହଉନି ମୋର, ଜୁମ୍ ନାହିଁ କ'ଣ ହବା କଥା। ହଁ,
ଏପଟେ ଆଉ ଏକ ମନ୍ଦିର,
ଉଗ୍ରତାରା, ଉଗ୍ରତାରା ପୀଠ, ମା ଉଗ୍ରତାରା ପୀଠ।
ମା ଉଗ୍ରତାରା।
ପଶ୍ଚିମ ଦ୍ୱାର ପଟରେ ମା ଉଗ୍ରତାରା ପୀଠ। ଏଟା ବାଘ ଦ୍ୱାର ନାଇଁ କି? ଏପଟା ମେନ୍ ବାଘ ଦ୍ୱାର। ଏଟା ମା ଉଗ୍ରତାରା ପୀଠ। ହଁ,
ବର୍ତ୍ତମାନ ଏଣ୍ଟ୍ରି ହେଲା ପଶ୍ଚିମ ଦ୍ୱାର।
ପଶ୍ଚିମ ଦ୍ୱାର, ବାଘ ଦ୍ୱାର, କେବଳ ହିନ୍ଦୁମାନେ ହିଁ ପ୍ରବେଶ କରିପାରିବେ।
ଦୂରରୁ ଟିକେ ଭିଜୁଆଲ ନେଲେ ଭଲ ଲାଗେ।
ଏତେ ଦୂରରୁ
ଦେଖାଯାଉ।
ଦେଖା ନିହାତି।
ଚାଲିଛି ଏଠି କାମ ଚାଲିଛି ଏପଟେ। ରାତିରେ ଦେଖାଯାଉନି ଭିଡ଼ିଓଟା, ଚାରିପଟେ କାମ ଚାଲିଛି। ଭାଇମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟା ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ ଭାଇମାନେ।
102। ଦ୍ୱାର ପଟରୁ ବି ଟିକେ।
ହଁ, ଏଇଟା ପଶ୍ଚିମ ଦ୍ୱାର ପଟରୁ, ୟୁଜୁଆଲ୍ ପଶ୍ଚିମ ଦ୍ୱାର ପଟରୁ। ଚାରିପଟେ ଇଏ କିଛି ବୁଝି ହେଉନି, କିନ୍ତୁ ଚାରିପଟେ କାମ ଚାଲିଛି। ଆଉ 2-3 ବର୍ଷ ପରେ ବୁଝା ପଡ଼ୁଛି, ଆଉ ଭଲ ଲାଗିବ ଆହୁରି ନାଇଁ କି?
ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେହେତୁ ଟିକେ ଜଲ୍ଦି କାମ ବି
ଜଲ୍ଦି, ହଁ, କାମ ଜଲ୍ଦି ହବ। ଏଗୁଡ଼ା ସବୁ ଭଙ୍ଗା ହେଇଯାଇଛି ଆଉ।
ଗୋଟେ କ'ଣ ମାର୍କଣ୍ଡେଶ୍ୱର ମନ୍ଦିର, ଏଇ ମନ୍ଦିର ମଧ୍ୟ ମାର୍କଣ୍ଡେଶ୍ୱର ମନ୍ଦିର।
ଏପଟେ ଅଛି ଆଉ। ବର୍ତ୍ତମାନ ଆମେ ପଶ୍ଚିମ ଦ୍ୱାରରୁ ଉତ୍ତର ଦ୍ୱାରକୁ ଯିବା।
ଉତ୍ତର ଦ୍ୱାରକୁ ହସ୍ତି ଦ୍ୱାର କହନ୍ତି କଣ?
ହଁ।
ଉତ୍ତର ଦ୍ୱାରକୁ ହସ୍ତି ଦ୍ୱାର କହନ୍ତି।
ହଁ, ମନ୍ଦିର ବନ୍ଦ, ଅନ୍ଧାର ହେଇଗଲାଣି ଆଉ ଦେଖାଯାଉନି ଟିକେ। ଏଇଟା ବୁଲିକି ଆଉ ଟିକେ ବୁଲିକି। ପାଚେରୀଟା ସେତେବେଳେ ପାଚେରୀ ଦେଖାଯାଉନଥିଲା। ହେଁ, ମଘନାଥ ପାଚେରୀ ଦେଖାଯାଉନଥିଲା। ଆହେ ନୀଳ ଶୈଳ ମାତ ବାରଣ, ମାତ ବାରଣ, ଆରତ ମନ କୁସମ। ବର୍ତ୍ତମାନ ଉତ୍ତର ଦ୍ୱାର, ଉତ୍ତର ଦ୍ୱାର ଆସିଲା। ଉତ୍ତର ଦ୍ୱାର ପଟୁ ମନ୍ଦିର ଟିକେ ଦେଖିବେ, ମନ୍ଦିରର ଚୂଡ଼ା। ଓ ଏ ମଜା ଲାଗୁଛି ନାଇଁ କି? ହେଁ, ଇଏ ଗୋଟେ ଅନୋଖା ଅନୁଭୂତି ଗୋଟେ।
ରାତି 10ଟା 11ଟା ରାତିରେ, ବର୍ତ୍ତମାନ 11ଟା ରାତି ବାଜିବ ପାଖାପାଖି।
ହଁ,
11ଟା ରାତିରେ ବୁଲିବାର,
ମଜା ଅଲଗା।
ମନ୍ଦିର ଚାରିପଟ ବୁଲିବାର ମଜା ହିଁ ଗୋଟେ ଅଲଗା ପ୍ରକାର।
ହଁ,
ମାନେ ରାତି 11ଟାରେ ମନ୍ଦିର ଚାରିପଟ ବୁଲିବାର ମଜା ଆଉ ସେ ଯୋଉ ଫିଲ୍ ମୁଁ ଆଜି କରିଛି, ସତରେ ଗୋଟେ ନିଆରା।
ଉତ୍ତର ଦ୍ୱାର ବନ୍ଦ ହେଇଯାଇଛି। ଗୋଟେ ଉତ୍ତର ଦ୍ୱାର ବନ୍ଦ, ମନ୍ଦିର ସବୁ ବନ୍ଦ ହେଇଗଲାଣି, ରାତି ବହୁତ ହେଇଗଲାଣି ଆକ୍ଚୁଆଲି। ଉତ୍ତର ଦ୍ୱାରରୁ ଆମେ ପୂର୍ବ ଦ୍ୱାର ଅଭିମୁଖେ ଯାଉଛୁ। ଆମ ପରିକ୍ରମା ଶେଷ ହେବ ସେଠି। ଯେମିତି ଆପଣଙ୍କୁ କହିଥିଲି ଅନକଟ୍ ଭିଡ଼ିଓ ଦେଖେଇବି, ଅନକଟ୍ ଭିଡ଼ିଓ ଦେଖାଉଛି। ଭିଡ଼ିଓଟା ଟିକେ ଲମ୍ବା ହେଇଯାଉଛି ଭାଇମାନେ, ପ୍ଲିଜ୍ ସେୟାର କରିବେ ସାଙ୍ଗମାନଙ୍କୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଚ୍ୟାନେଲ୍ କରନ୍ତୁ। ଏଇଟା ଆମର ଇଏ ଆଉ ଯେଉଁ ଆନନ୍ଦ ବଜାର ଆଉ ନାକି ଏପଟା?
ଆନନ୍ଦ ବଜାରରେ ଶେଷ ପଟ।
ସେଠି ହଁ, ଇଏ ବି ଚାରିପଟେ କାମ ହେଉଛି, ଏପଟେ କାମ ହେଉଛି। ହଁ, କାମ ଚାରିପଟେ ଚାଲିଛି। ଆଉ 2-3 ବର୍ଷ ପରେ ଭଲ ଲାଗିବ। ବର୍ତ୍ତମାନ ଏଇଠୁ ଏଇଠୁ ଆମେ ସେଠିକି ଯିବା ଆଉ।
ଏପଟ ଗେଟ୍ଟା ବନ୍ଦ କରିଦେଇଛନ୍ତି, ଖୋଲା ଥିଲା।
ହଁ, ଏଠୁ ତ ଯାଇ ହେଉନି, ଏଇଟା ପୂର୍ବ ପଟୁ ଯିବାକୁ ଯାଇ ହେଉନି। ଆମେ ସେଇଠି ଯାଇକି ଏଣ୍ଡ କରିବା ଆଉ ଭିଡ଼ିଓଟାକୁ। ହଁ, ସେଠି ଆଉ ଏପଟୁ ତ ଯିବାକୁ ବନ୍ଦ ଆଉ।
ଏପଟେ ବି ଯାଇ ହେବନି, ବର୍ଷା ହଉଛି।
ହୁଁ।
ସାଙ୍ଗମାନେ, ବର୍ତ୍ତମାନ ମୁଁ ତ ସେଠି ଥିଲି, ଏଣ୍ଟ୍ରି ସେଠି ଥିଲି, ଏପଟୁ ତ ଯିବାକୁ ଏଣ୍ଟ୍ରି ନାହିଁ, ମୁଁ ସେଠୁ ବୁଲିକି ଏପଟୁ ଆସିଲି। ଆଉ ବର୍ତ୍ତମାନ ମୁଁ ପୂର୍ବ ପଟରେ ଆସି ପହଞ୍ଚି ଯାଇଛି। ତ ଆଉ ଆମେ ସେଇଠି ଆମର ପରିକ୍ରମା ଆରମ୍ଭ କରିଥିଲେ, ସେଇଠି ଶେଷ କରିବା। ବର୍ତ୍ତମାନ ବଜାର ବନ୍ଦ। ସେ ତ ବଢ଼ିଆ ହେଲା। ଏଇ ସମୟରେ ଯଦି ଆସିବ 8ଟା ପରେ, ରାତି 8ଟା 9ଟା ପରେ, ମାନେ ଯେଉଁ ବ୍ୟାଗ୍ ରଖିବାକୁ, ବ୍ୟାଗ୍ ମୋବାଇଲ ରଖିବାକୁ ବି ମାନେ ଟେନସନ୍ ନାହିଁ, ଆରାମସେ।
ଆରାମସେ ଗଲେ, ମନ୍ଦିର ଦର୍ଶନ କଲେ, ଜଗନ୍ନାଥ ବଢ଼ିଆ ଫାଙ୍କାରେ ଦେଖିଲେ। ତଥାପି ଲୋକ ଅଛନ୍ତି।
ଲୋକ ତ ରହିବେ, ମନ୍ଦିର ଖୋଲା ପର୍ଯ୍ୟନ୍ତ।
ଆରାମସେ ଦର୍ଶନ କରି କିଛି ବି ଅସୁବିଧା ନାହିଁ, କୋଉଠି ଲାଇନ୍ ଲଗେଇବା ନାହିଁ।
ଲାଇନ୍ ଲଗେଇବା ନାହିଁ, କେଉଁଠି ଲାଇନ୍ ଲଗେଇବା ନାହିଁ, ଆମେ କେଉଁଠି ଲାଇନ୍ ଲଗେଇବା ନା, ଏଠି ଲାଇନ୍ ଲଗେଇଛୁ ନା ଭିତରେ ଲାଇନ୍ ଲଗେଇଛୁ, କେଉଁଠି ଲାଇନ୍ ଲଗେଇବା ନାହିଁ, ଆରାମସେ ସେଠି ସବୁ ଲୋକ ତା ଭିତରେ ଲୋକ ବି ବସିଛନ୍ତି।
ଶାନ୍ତି ମିଳିଲା।
ନାଇଁ, ଆମେ ଯେଉଁଠି ଠିଆ ହେବୁ, ଜାଗା ନଥିଲା, ସେଠି ଲୋକମାନେ ବସିଛନ୍ତି। ଏଇଠି ଶେଷ କରିବା। ବର୍ତ୍ତମାନ ଆମେ ମୁଖ୍ୟ ଦ୍ୱାରକୁ ପଳେଇ ଆସିଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲାଇଟ୍ ଅଛି, ସେପଟକୁ ଯିବା।
ବର୍ତ୍ତମାନ ଆମେ ପରିକ୍ରମାଟାକୁ ଏଇଠି ଶେଷ କରୁଛୁ। ଟୋଟାଲି ଭିଡ଼ିଓ ଚେଷ୍ଟା କରୁଛି ଦେଖିବାକୁ। ହଁ।
ଜୟ ଜଗନ୍ନାଥ। ବହୁତ ଶାନ୍ତି ଲାଗିଲା ଆଜି।
ଦର୍ଶନଟା ବି ଏମିତି ସୁନ୍ଦର ହେଲା, ସମୟଟା ବି ସେମିତି ସୁନ୍ଦର ହେଲା। ପୁରା ଆଜି ପୁରା ମୋର ନୀଳଚକ୍ର। ତେବେ ଭିଡ଼ିଓଟାକୁ ଏଇଠି ସମାପ୍ତ କରିବା। ଭିଡ଼ିଓଟାକୁ ଆମେ ସମାପ୍ତ କରୁଛୁ। ଆଉ ପରିକ୍ରମା ସରିଗଲା ଆମର। ଆଉ ଯଦି ଏପର୍ଯ୍ୟନ୍ତ ଦେଖିଛନ୍ତି ଭିଡ଼ିଓ, ତାହେଲେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।